ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କ ପତ୍ନୀ ଏବେ ନିଜ ଭିଟାମାଟିରେ। ବ୍ରହ୍ମପୁରରେ ଥିଲେ, କିନ୍ତୁ ସେଠାରେ ତାଙ୍କୁ ଆଶ୍ୱାସନା ଦେବାକୁ କେହି ନଥିଲେ, ତେଣୁ ସେ ନିଜ ଭିଟାମାଟିକୁ ପଳାଇ ଆସିଛନ୍ତି ବୋଲି ଜୟନ୍ତୀ ଦାସ କହିଛନ୍ତି। ସେ ଫେରାର ହୋଇନାହାନ୍ତି କିମ୍ବା ଲୁଚିବାକୁ ଚେଷ୍ଟା କରିନାହାନ୍ତି ବୋଲି କହିଛନ୍ତି। ତଦନ୍ତ ହେଲେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଅଭିଯୁକ୍ତ ଏଏସ୍ଆଇଙ୍କ ପତ୍ନୀ କହିଛନ୍ତି। ଏଏସ୍ଆଇ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି ସମସ୍ତ ପ୍ରକାର ପ୍ରେସ୍କ୍ରିପସନ୍ ରହିଥିବା କହିଛନ୍ତି ଜୟନ୍ତୀ ଦାସ। ତେବେ ବ୍ରହ୍ମପୁର ସ୍ଥିତ ଘର ଇଏ, ଯେଉଁଠିକି ତାଲା ଝୁଲିଛି, ଆଉ ତାଲା ଝୁଲିବା ପରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ଯେହେତୁ ସେ ଏକୁଟିଆ ଥିଲେ ଏବଂ ସେଥିପାଇଁ ଜୟନ୍ତୀ ନିଜ ଭିଟାମାଟିକୁ ଯାଇଛନ୍ତି, ଗୋପାଳ ଦାସଙ୍କ ପତ୍ନୀ ଜୟନ୍ତୀ ଦାସ। ଏବଂ ସେ ମଧ୍ୟ ଏକଥା କହିଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ତଦନ୍ତରେ ସହଯୋଗ କରିବେ, ତାଙ୍କ ପାଖରେ ସବୁ ପ୍ରେସ୍କ୍ରିପସନ୍ ମଧ୍ୟ ରହିଛି, ସେ ଫେରାର ହୋଇନାହାନ୍ତି ବୋଲି କହିଛନ୍ତି। ତେବେ ଏସବୁ ଭିତରେ ପରିବାର ଲୋକ ମଧ୍ୟ
ଯେଉଁ ଭୁଲ ସୂଚନା ଦେଉଛନ୍ତି ଯେ ମୁଁ ଘର ତାଲା ମାରିକି କୁଆଡ଼େ ମୁଁ ପଳେଇଛି ବୋଲି, ମୁଁ କୁଆଡ଼େ ଯିବି? ମୋତେ ସାନ୍ତ୍ୱନା ଦେବାକୁ ସେଠି କିଏ ନଥିଲା। ମୁଁ ପୁଅ ଝିଅକୁ ଧରିକି ମୁଁ କେମିତି ସେଠି ମୁଁ ପିଲାମାନଙ୍କୁ ସାନ୍ତ୍ୱନା ଦେଇକି ମୁଁ ସେଠି କେମିତି ରହିଥାନ୍ତି? ମୁଁ କାନ୍ଦି କାନ୍ଦି ମୋର ଦେହ ଖରାପ ହେଇଯାଉଥିଲା। ଏଇଠି ମୋର ଭିଟା ମାଟି, ପିତୃ ସମ୍ପତ୍ତି ସବୁ, ଘର ଦ୍ୱାର ଏଇଠି, ଗାଁ ଲୋକ ଘର ସମସ୍ତେ ଅଛନ୍ତି ଏଇଠି ମୋର। ସେଥିଲାଗି ମୁଁ ଏଇଠି ଆସିଲି। ଘର ଲୋକମାନେ ସମସ୍ତେ ଅଛନ୍ତି, ସେଥିଲାଗି ମୁଁ ଏଇଠି ଆସିଲି।